ଚାନ୍ଦବାଲି ବ୍ଲକର କୃଷି ଓ କୃଷକର ଉନ୍ନତି ପାଇଁ କୃଷି ଓ କୃଷକ ସଶକ୍ତି କରଣ ବିଭାଗ ପକ୍ଷରୁ ଚାନ୍ଦବାଲି ବ୍ଲକ କନଫରେନ୍ସ ହଲରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବ୍ଲକ କୃଷି ଅଧିକାରୀ ଅରୁଣ ପାତ୍ର, ବିଡିଓ ଜ୍ୟୋତି ବିକାଶ ଦାସ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ସାଂସଦଙ୍କ ପ୍ରତିନିଧିତ୍ୱ ଅଶୋକ ବଳ ପ୍ରମୁଖ ଉପସ୍ଥିତ ରହି ପ୍ରତି ପଞ୍ଚାୟତରେ ଜଣେ ସଫଳ ଚାଷୀ ପଞ୍ଜୀକରଣ ହୋଇପାରିବ ଓ କୃଷି ଓ କୃଷକର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି ତାହା ଉପରେ କୃଷକମାନଙ୍କୁ ଅଭିଭାଷଣ ମାଧ୍ୟମରେ ସୂଚନା ଦେଇଥିଲେ।
ଏଥିରେ ଗ୍ରାମାଞ୍ଚଳର ବହୁ ଯୁବକମାନଙ୍କୁ ସଚେତନ କରାଯାଉଛି, ଟ୍ରେନିଂ ମଧ୍ୟ ଦିଆଯାଉଛି ଯେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମର ସବସିଡ଼ିର ବ୍ୟବସ୍ଥା ଅଛି। ବହୁତ ଯୁବକ ଗ୍ରାମାଞ୍ଚଳରେ ଯେଉଁମାନେ ବେକାର ଯୁବକମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ମୁଖ୍ୟମନ୍ତ୍ରୀ ଯେଉଁ ଆମର କୃଷି ଉଦ୍ୟୋଗ ଯୋଜନାରେ ସେମାନେ ଉପକୃତ ହେବେ। ସେଥିପାଇଁ ତାଙ୍କ ପାଇଁ ବହୁତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବସିଡ଼ିରୁ ଠାରୁ ଆରମ୍ଭ କରିକି ସରକାର ବହୁତ ସୁବିଧା କରିଛନ୍ତି। ତ ଗୋଟେ ଗ୍ରାମାଞ୍ଚଳର ଯୁବକମାନଙ୍କ ଭିତରେ ଗୋଟେ ଏଣ୍ଟରପ୍ରେନରସିପ୍ ଜାଗ୍ରତ କରିବା ଏବଂ ସେମାନଙ୍କୁ ସେଇ ଉପଲବ୍ଧି ଏଇ ଯୋଜନାରେ ନେଇକି ତାକୁ ସକ୍ସେସଫୁଲି ସେମାନେ କିଭଳି ଭାବରେ ଲାଭାନ୍ୱିତ ହୋଇପାରିବେ ଏବଂ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ମଧ୍ୟ କରିପାରିବେ ଏବଂ ବହୁ ଲୋକଙ୍କୁ ଏଥିରେ ସାମିଲ କରିପାରିବେ, ରୋଜଗାରକ୍ଷମ ନିଜେ ହେଇପାରିବେ, ଅନ୍ୟକୁ ମଧ୍ୟ କରିପାରିବେ। ତ ଏଇ ଲକ୍ଷ୍ୟ ନେଇକି ଆଜି ଏଇ କର୍ମଶାଳା ଅନୁଷ୍ଠିତ ହେଇଛି। ମୋଟ ଉପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ଏକ ସ୍କିମ୍ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କ ପାଇଁ କରିଥିବାରୁ ଏବଂ ମୁଁ ଆଶା କରୁଛି ଯେ ଚାନ୍ଦବାଲି ଭଳିଆ ଜାଗାରେ ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସଫଳ ରୂପାୟନ ହେବ ଏବଂ ଯୁବକମାନେ ଆଗକୁ ଆସିବେ ଏବଂ ଏଣ୍ଟରପ୍ରେନରସିପ୍ ତାଙ୍କର ବଢ଼ିବ ଏବଂ ସେମାନେ ଏଇ ଯୋଜନାକୁ ନେଇକି ରୋଜଗାରକ୍ଷମ ହେଇପାରିବେ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବହୁ ଲୋକ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ହେବେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁବଣି ଟିଭି।